ଅଫିସରଙ୍କ ପେଡି ଖୋଲିଲେ ଠିକାଦାର। ଲାଞ୍ଚ ଦିଅ କାମ ନିଅ, ଲାଞ୍ଚ ନାହିଁ ତ କାମ ନାହିଁ। ଅନ୍ୟ ଅର୍ଥରେ ପିସି ଦିଅ କାମ ନିଅ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଜଣେ ଠିକାଦାର, ଯାହାକି ଅଫିସରଙ୍କ ଭିତିରି ପେଡି ଖୋଲିବା ସହ ପିସି କାରବାରର ଗୋରଖ ଧନ୍ଦା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ପୂର୍ତ୍ତି ବିଭାଗ ଡାକବଙ୍ଗଳା ପରିସରର। ବସ୍ତା ଠିକାଦାର ସଂଘର ବୈଠକ ବେଳେ ଠିକାଦାରଙ୍କ ଭିତରେ ତୁ ତୁ ମେ ମେ ହୋଇ ଅଫିସରଙ୍କ ପେଡି ଖୋଲିଲେ ଠିକାଦାର। ଏଠାରେ ସୂଚନା ଥାଉ କି ରାଜ୍ୟ ସରକାର ପିସି କାରବାର ଓ ପିସି ନେଣଦେଣକୁ ବନ୍ଦ କରିବା ସହିତ ପିସି କାରବାର ବେଆଇନ ଓ ଅପରାଧ ବୋଲି ଘୋଷଣା କରିଛନ୍ତି। ଏହା ସହିତ ଏଥିରେ କେହି ସମ୍ପୃକ୍ତ ଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶ ଦେଇଥିଲେ। ତେବେ ପିସି କାରବାର ଓ ତାର ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିଛି ଏହି ଠିକାଦାରଙ୍କ ମେଳିରେ। ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ ଆଉ ଶୁଣନ୍ତୁ ପିସି କାରବାରକୁ ନେଇ କିଭଳି ହାଇ ଡ୍ରାମା।
ସମସ୍ତଙ୍କୁ ବୁଝିବି, ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ସମସ୍ତଙ୍କୁ ଭେଟିବି। ମୁଁ ଦଳର ଗୋଟେ ମେନ୍ କର୍ମୀ। ଖାଇଗଲେ ଦେଶଟାକୁ, ଏ ଅଫିସରମାନେ ଦେଶଟାକୁ ଖାଇଗଲେ, ଏ ଅଫିସରମାନେ ଦେଶଟାକୁ ଖାଇଗଲେ।
ଆମେ ଦେଉଥିଲେ 2%, 3% ଦେଉଥିଲେ। ଆଉ ଆମର ଜଳସେଚନ ବିଭାଗର ଜୁନିୟର ଇଞ୍ଜିନିୟର ଅଶୋକ କୁମାର ଦାସ ଆମର ବସ୍ତାରେ ଅଛନ୍ତି। ସିଏ ଆମର ଇଏସ୍ ଯେ ବାତ୍ୟା ଆସିଥିଲା, ସେଇନ ମାନେ ବାଲିପୁରା କାମ କୋଟି କୋଟି ଟଙ୍କାରେ ହେଇଛି ଏବଂ କିଛି କଣ୍ଟ୍ରାକ୍ଟର ସାଙ୍ଗରେ ସେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି। ଆଉ ଆମର ଯେ ଫ୍ଲଡ୍ ଏମାକୁମେଣ୍ଟ ମାଟି ବନ୍ଦ ହେଉଛି।
ଏଟା ବେକାର କଥା କଣ ପାଇଁ କହୁଛୁ? ଯୋଉ କଣ୍ଟ୍ରାକ୍ଟର ସହିତ
ଅବଶ୍ୟ ଏଠି କୌଣସି ବିଭାଗୀୟ ଅଧିକାରୀ ନଥିଲେ, ମାତ୍ର ବସ୍ତା ରୁରାଲ ୱାର୍କ ବିଭାଗର ଏସ୍ଡିଓ ଗଣେଶ ଚନ୍ଦ୍ର ହେମ୍ବ୍ରମ ଓ ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ଅଶୋକ କୁମାର ଦାସଙ୍କ ନାଁ ପିସି କାରବାର ଅଭିଯୋଗରେ ଛନ୍ଦି ହୋଇଛନ୍ତି। ପିସି ଦିଅ କାମ ନିଅ ନୀତିରେ ଚାଲିଛି ଏହି ଦୁଇ ବିଭାଗ। ଠିକାଦାର ସଂଘ ବୈଠକରେ କିଛି ଠିକାଦାର ଖୋଲାଖୋଲି ଭାବରେ ଏହି ଅଭିଯୋଗ ଆଣିବା ସହିତ ଦୃଢ଼ ପ୍ରତିବାଦ କରିଥିଲେ, ଯାହାକୁ ନେଇ ସପକ୍ଷ ଦାବି ଓ ବିପକ୍ଷ ଦାବି ମୁହାଁମୁହିଁ ତୁ ତୁ ମେ ମେ ହୋଇଥିଲେ। ଆଉ ତା ସହ ବିଭିନ୍ନ ଅନିୟମିତତା ସାଙ୍ଗକୁ ପିସି କାରବାରର ଲିଙ୍କର ଭିତରି କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା। ଏନେଇ 5ଟି ସଚିବ, ଅତିରିକ୍ତ ସଚିବ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ଅଭିଯୋଗକାରୀ ଠିକାଦାର। ଏନେଇ ଅଭିଯୋଗ ଆସିଥିବା ବିଭାଗୀୟ ଅଧିକାରୀ ସରକାରୀ କଟକଣା ପାଇଁ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିନଥିଲେ। ମାତ୍ର ଅଭିଯୋଗକୁ ଖଣ୍ଡନ କରିବା ସହିତ ଠିକାଦାରଙ୍କ ନିକଟରୁ ସରକାରୀ ନିୟମ ଅନୁଯାୟୀ କାମ ଦାବି କରିବାର ଏହା ହେଉଛି ସାଇଡ୍ ଇଫେକ୍ଟ ବୋଲି ସଫେଇ ଦେଇଥିଲେ। ତେବେ ଅଫିସର ଆଉ ଠିକାଦାରଙ୍କ ଭିତରେ କାହା କଥା ସତ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।